ଲହରୀ। ଶୀତ ଯେତେ ବଢୁଛି, ପର୍ଯ୍ୟଟନ ସ୍ଥଳୀରେ ଗହଳି ମଧ୍ୟ ସେତିକି ବଢୁଛି। ପର୍ଯ୍ୟଟନସ୍ଥଳୀ ସହ ଶୀତର ବି ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକ। ବ୍ୟସ୍ତମୟ ଜୀବନ ଜଞ୍ଜାଳରେ ଆନନ୍ଦ ଭରିବାକୁ ଆମେ ବାହାରି ପଡ଼ନ୍ତି ଟିକେ ବୁଲି ଆସିବାକୁ। ପୁଣି କେବେ ହଜିଯାଆନ୍ତି ପ୍ରକୃତିର ଶୋଭାରାଜିରେ। ସେମିତି ଏକ ପର୍ଯ୍ୟଟନସ୍ଥଳୀ ରହିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରିଠାରେ, ଯାହା ଏସିଆର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର, ଜିରାଙ୍ଗ ବୌଦ୍ଧ ମନ୍ଦିର। ବିଶ୍ୱର କୋଣ ଅନୁକୋଣରେ ନିଜର ପରିଚୟ ବଜାୟ ରଖିଥିବା ଏହି ବୌଦ୍ଧ ମନ୍ଦିରଟିକୁ ଚାରିଦିଗରୁ ଘେରି ରହିଛି ପାହାଡ଼। ପ୍ରାକୃତିକ ପରିବେଶ ସାଙ୍ଗକୁ ମନ୍ଦିର ମଧ୍ୟରେ ବିରାଜମାନ ହୋଇଛି ବିଶାଳକାୟ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ନିଖୁଣ କଳା କାରୁକାର୍ଯ୍ୟରେ ପର୍ଯ୍ୟଟକମାନଙ୍କ ମନକୁ ଆକୃଷ୍ଟ କରିବା ସହ ଏଠାକାର ଶାନ୍ତ ପରିବେଶ ମନକୁ ବାନ୍ଧି ରଖୁଛି।
ଯାହା ହଉ, ବୁଦ୍ଧଜୀଙ୍କର ଏଇଟା ଏତେ ବଡ଼ ଭଲ ମନ୍ଦିର ଏଠି ଆମେ କେବେ ଜାଣିନଥିଲୁ। ଆଗରୁ ଥରେ ଥରେ ଶୁଣିଛୁ ନା, ଇତିହାସ ବି ପାଠ ପଢୁଥିଲୁ ଯେ ଜିରାଙ୍ଗ ଗୋଟେ ଭଲ ଜାଗା, ଗୌତମ ବୁଦ୍ଧଙ୍କର ଭଲ ଜାଗା ବୋଲି। ବହୁତ ଭଲ ଲାଗିଲା ଦେଖିବାକୁ, ବହୁତ ଭଲ ଲାଗୁଛି। ନାଇଁ, ଏମିତି କି ମୁଁ ମେସେଜ ଏଇଆ କରିବି ସମସ୍ତ ସାଙ୍ଗମାନେ ଥରେ ଏଇ ସମୟରେ ଆସିକି ଏଇ ଜିରାଙ୍ଗ ହଉ, ସେ ଖସଡ଼ା ଡ୍ୟାମ୍ ହଉ, ଏ ଯାହା ବି ହଉ, ଏ ଜାଗା ଗୁଡ଼ାକୁ ବୁଲି ଥରେ ଶାନ୍ତିକି ଉପଭୋଗ କରିବା ଭଲ, ବହୁତ ଭଲ।
ବହୁତ ଭଲ ଲାଗିଲା। ମନ୍ଦିର ଭିତରକୁ ଗଲାବେଳକୁ ପୁରା ଇମୋସନାଲି ଯେମିତି ପୁରା ସବୁ ଇଏ ଲାଗୁଛି, ମାନେ ପୁରା ବହୁତ ଥଣ୍ଡା ପୁରା ଲାଗୁଛି, ଯେମିତି ମାନେ କାମ୍ କ୍ୱାଇଟ୍ ପୁରା ଭିତରେ ବହୁତ ଭଲ ଲାଗୁଛି।
ବହୁତ ଭଲ ଭଲ ଜାଗା ଅଛି, ଭଲ ସାଇଟ୍ ସିନ୍ ବି ଅଛି ବୁଲିବା ପାଇଁ। ଏଠିକି ଆସନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟରେ ରହିଛି ଅନେକ ଛୋଟ ବଡ଼ ବୌଦ୍ଧ ମନ୍ଦିର। ଏହାଛଡ଼ା ବଣଭୋଜିର ବ୍ୟବସ୍ଥା ସହ ଜୀବନର ବ୍ୟସ୍ତତା ଭିତରେ ନିଜକୁ କିଛିଟା ହାଲକା କରିବା ଲାଗି ଖସଡ଼ା ଜଳପ୍ରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଶୀତଳ ନିର୍ମଳ ଜଳରେ ଜଳକ୍ରୀଡ଼ା କରିବା ସହ ରାତ୍ରିଯାପନର ସୁବିଧା ମଧ୍ୟ ରହିଛି। ଏଠି ପ୍ରାକୃତିକ ପରିବେଶର ଖୋଲା ପଥର ଚଟାଣରେ ନିଜ ହାତରନ୍ଧା ଖାଦ୍ୟ ଖାଇବାର ମଜା ଟିକେ ନିଆରା। ଅଶାନ୍ତର ବାତାବରଣ ସୃଷ୍ଟି ନ ହେବା ଲାଗି ପୋଲିସ ପ୍ରଶାସନ ତରଫରୁ ଚନ୍ଦ୍ରଗିରି ଫାଣ୍ଡିର ପୋଲିସ କର୍ମଚାରୀ ମଧ୍ୟ ସଜାଗ ରହିଛନ୍ତି।
ବହୁତ ବଢିଆ ଲାଗୁଛି ଏଇଠି ଆମର ଜିରାଙ୍ଗ ଖସଡ଼ା ୱାଟରଫଲ୍ ଆଣ୍ଡ ଆର ଭାଇବଟା ବହୁତ ଅଲଗା ଅଛି, ପରିବେଶଟା ବହୁତ ଅଲଗା ଅଛି, ନିର୍ମଳ ପାଣି ଅଛି, ବହୁତ ମଜା ଲାଗୁଛି, ପାଣି ଥଣ୍ଡା ଅଛି, ରୋଷେଇ ବନେଇବା ପାଇଁ ବହୁତ ବଢିଆ ଜାଗା ଅଛି, ବହୁତ ବଢିଆ ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି। ସୁବିଧା ତ ବହୁତ କିଛି ଅଛି, କିନ୍ତୁ ଅସୁବିଧା ରହିଛି ଲେଡିଜ ମାନଙ୍କ ପାଇଁ ଟଏଲେଟ ଆଣ୍ଡ ରାସ୍ତା।
ପୂର୍ଣ୍ଣ ଚନ୍ଦ୍ରମାରେ ଯେପରି କିଛିଟା କଳଙ୍କ ଲାଗିଥାଏ, ସେହିପରି ଏହି ଖସଡ଼ା ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତା ଏହାର କଳଙ୍କ ଭଳି ରହିଯାଇଛି। ଦୀର୍ଘ 2 କିଲୋମିଟର ରାସ୍ତା କଚଡ଼ା ହୋଇଥିବା ବେଳେ ପର୍ଯ୍ୟଟକଙ୍କ ମନ ମଉଳି ଯାଉଛି। ମାତ୍ର ପର୍ଯ୍ୟଟକ ଏହି ସ୍ଥାନକୁ ଆସିଲେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ସବୁ ଭୁଲି ଯାଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।